ପବିତ୍ର ପାର୍ବଣ ସମୟରେ ମାଟି ତଳୁ ଉଦ୍ଧାର ହେଲା ମା ଅଷ୍ଟଭୁଜା ଦେବୀଙ୍କ ମୂର୍ତ୍ତି। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତସ୍ଥିତ ନାଉଲ ଗ୍ରାମରେ ମିନତୀ ମହାନ୍ତିଙ୍କ ବାରି ଚକଡ଼ାରୁ ଏହି 5 ଫୁଟ ମାଟି ତଳୁ ଅଷ୍ଟଭୁଜା ଦେବୀଙ୍କ ମୂର୍ତ୍ତି ଉଦ୍ଧାର ହୋଇଛି।
ମୋ ନାଁ ମିନତୀ ମହାନ୍ତି, ତୁଳଙ୍ଗ ପଞ୍ଚାୟତ। ଠାକୁର ମୋତେ 20 ବର୍ଷ ହେଲାଣି ନାଗୁଛନ୍ତି। ଆଉ ଯେତେବେଳେ ମୁଁ ଆଇଁଷ ଖାଉଛି, ସେତେବେଳେ ମୋ ମୁଣ୍ଡ ହେଉଛି। ଆଉ ଯେତେବେଳେ ଆଇଁଷ ଛାଡ଼ିଦେଲି, ମାନେ ସେମିତି ଭଲ ହେଇଯାଉଛି। ଅନେକ ଗୁଣି ଗାରେଡ଼ି ଆସିକିରି ବି ଝାରିକିରି ବି ଭଲ ହେଇପାରୁନି। ମୋତେ ସେ କହନ୍ତି ଅଷ୍ଟଭୁଜା ଦେବୀ। ମୁଁ ଆମେ ଚେଷ୍ଟା କରିକିରି ପୁରୀରୁ ଜଣେ ଗୁରୁଦେବଙ୍କୁ ଆଣିକିରି ଗୁରୁଦେବଙ୍କ ପାଖକୁ ଗଲୁ। ଆଉ ସେ କହିଲେ ଯେ ତାଙ୍କ ଜାଗାରେ ଠାକୁର ଅଛନ୍ତି।
ତେବେ କୁହାଯାଉଛି, କିଛିଦିନ ପୂର୍ବେ ମିନତୀଙ୍କୁ ରାତିରେ ସ୍ୱପ୍ନାଦେଶ ହୋଇଥିଲା ଯେ ଯେଉଁଥିରେ ଘର ଚକଡ଼ାର 5 ଫୁଟ ତଳେ ଦୁର୍ଗା ଦେବୀଙ୍କ ଏକ ଦଶଭୁଜା ମୂର୍ତ୍ତି ରହିଥିବା ନେଇ ଜଣାପଡ଼ିଥିଲା। ତା ପରଦିନ ସକାଳୁ ଗ୍ରାମବାସୀମାନଙ୍କୁ ଏହି ବିଷୟରେ ମିନତୀ ଏକଥା ଜଣାଇବା ସହିତ ସେହି ସ୍ଥାନକୁ ଖୋଲିବାକୁ ଲାଗିଲେ। ତେବେ ଅନେକ ସମୟ ଖୋଲିବା ପରେ ପ୍ରାୟ 5 ଫୁଟରୁ ଉର୍ଦ୍ଧ୍ୱ ମାଟି ତଳୁ ମା ଦୁର୍ଗା ଦେବୀଙ୍କ ଅଷ୍ଟଭୁଜା ମୂର୍ତ୍ତି ମିଳିଥିଲା।
ଆଜ୍ଞା, କହିବି କ'ଣ, ମୋର ବିବାହ ହେଲାଣି 20 ବର୍ଷ ହେବ। ଏମିତି ଅସୁବିଧାରେ ରହୁଛୁ। ବାହାରୁ ମୋ ସ୍ତ୍ରୀ ଗଲେ ବି ବାହାରେ ରହିପାରେନି। ବହୁତ ଡାକ୍ତର ଦେଖେଇ, ଗୁଣି ଗାଡ଼ି କରି ସେ କେହି ବି ରଖିପାରିଲେ ନାହିଁ। ବାଧ୍ୟ ହେଇ ଘରେ ଛାଡ଼ି, ଘରେ ଛାଡ଼ିଲା ପରେ ବି ଅଧେ ଦିନ ଭଲ, ଅଧେ ଦିନ ଖରାପ। ଯୁଆଡ଼େ ଠାକୁର ନାଗିଲାଣି, ଯୁଆଡ଼େ ଯାଉ, ଭାତ ରୋଷେଇ କରୁଥିବ, ସେଇଠି ଉଠିଲେ ଚାଲିଲା, କାମ ସରିଲା। ଏମିତି ବି ଅସୁବିଧା ହେଇଛୁ। ଠାକୁର ବାହାରି ବାହାରି ସମସ୍ତଙ୍କ ଠାକୁର ଅଛନ୍ତି, ଠାକୁର ଅଛନ୍ତି। ଠାକୁର ବାହାରିଲେ ତ ହେବ, ଅଛନ୍ତି ଆମେ ଜାଣିବୁ କେମିତି? ଏମିତି ସିଏ ତାର ବୁଲାବୁଲି କରି, ମୁଁ କୁଆଡ଼େ ଯିବା ଆସିବା କରେନି। ସିଏ ତାର ବୁଲାବୁଲି କରି ଠିକ୍ କଲା ଯେ ପୁରୀରେ ଜଣେ ଗୁରୁଦେବ ଅଛନ୍ତି। ସେ ଅନ୍ୟ ଜଣଙ୍କ ବ୍ୟବସ୍ଥା କରି ପୁରୀ ଯାଇ ସେଠି ସେ ଲୋକ ଆସି ମାଟି ନେଇକି ପରୀକ୍ଷା କରିକି, ହଁ, ଠାକୁର ଅଛନ୍ତି, ବାହାରିବ କେମିତି? ଆମେ ବାହାର କରିଦେବୁ। ପଇସା ତ ଦରକାର ନାହିଁ, ଆମେ ଠାକୁର ବାହାର କରିଦେବୁ। ବାହାର ସେମାନେ ଆସିକି ଖୋଳାଖୋଳି ତାଙ୍କର ସେ ବାହାର କଲେ ଆଉ।
ଗୋଟିଏ ପଟେ ମାଙ୍କ ନବରାତ୍ର ପୂଜା ଚାଲୁଥିବା ବେଳେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଥିଲା। ଏହାପରେ ପୁରୀରୁ ମହାପୁରୁଷ ଆସି ମିଳିଥିବା ଦେବୀ ଅଷ୍ଟଭୁଜାଙ୍କ ମୂର୍ତ୍ତିକୁ ପୂଜାର୍ଚ୍ଚନା କରିବା ସହିତ ସେ ମୂର୍ତ୍ତିକୁ ଘରେ ରଖି ପୂଜାର୍ଚ୍ଚନା କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିବା ସହିତ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ତପନ ସାହୁ, ସୁଶାନ୍ତ ସ୍ୱାଇଁ, ରାଜକିଶୋର ମହାନ୍ତି, ଗୁନୁ ମହାନ୍ତି ଏବଂ ମୁନୁ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ମାଟି ତଳୁ ମୂର୍ତ୍ତି ବାହାରିବାର ଜାଣି ଆଖପାଖ ଗାଁର ଲୋକମାନେ ସେ ମୂର୍ତ୍ତିକୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।